ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ଜବାହର ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ ଗଣିତର ପାର୍ଟ ନମ୍ବର 2। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 କହୁଛି, 70,007କୁ ଅଙ୍କରେ ଲେଖ। ହେଲା, ଅପସନ୍ ନମ୍ବର କହିଛି, ଦେଖନ୍ତୁ କେଉଁଟା ଉତ୍ତର ହେଉଛି ସଠିକ୍ ଉତ୍ତର। ଆମେ 70,000କୁ କେମିତି ଲେଖିପାରିବା ପିଲାମାନେ? 70,000କୁ ଆମେ ଲେଖିପାରିବା, ପ୍ରଥମେ ଆମେ ଲେଖିବା 70,000 ପ୍ଲସ୍ କେତେ ଆମର? ପ୍ଲସ୍ 7। 0ରୁ 7 ଗଲେ 7, ତିନୋଟି ଶୂନ ରହିଲା। ହେଲା, କେତେ ହେଲା? 70,007 କେଉଁଠି ଅଛି? ଅପସନ୍ ନମ୍ବର କେଉଁଠି ଅଛି? ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 1, ଅପସନ୍ ନମ୍ବର 1, 70,007 ହେଇଯିବ ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8, 13କୁ କେତେ ଥର ମିଶାଇଲେ ମିଶାଣ ଫଳ 91 ହେବ? 13କୁ କେତେ ଥର ମିଶାଇଲେ ମିଶାଣ ଫଳ 91 ହେବ? କେତେ ଥର ହେଲା ମାନେ ଆମେ କ'ଣ କରିବା? ତୁମେ ଜାଣିଛ 13 ସତ୍ତା କେତେ ଆମର? 91। 13 ସତ୍ତା 91। ଯଦି କିଛି ନ କରିବ ହେଲେ କ'ଣ କରିବ? 91 ସହିତ 13 ସହିତ ହରଣ କରିଦେବ। କେତେ? 13 ସତ୍ତା କେତେ ଆମର? 91। ହେଲା, ତୁମର ଉତ୍ତର କେତେ ହେଲା? 7 ଆସିଗଲା। କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର ଅଛି, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାମାନେ? ଦେଖିବା। ଆମର 5 ଅଙ୍କ ବିଶିଷ୍ଟ ଲାଷ୍ଟ ସଂଖ୍ୟାଟି କେତେ? ଲାଷ୍ଟ ସଂଖ୍ୟାଟି ହେଉଛି ଆମର 9009, ସରି ପିଲାମାନେ, 1 10 ଶହ ହଜାର ଅଯୁତ ହେଲା, 9 ଅଯୁତ 9999 ହେଉଛି ଆମର 5 ଅଙ୍କ ବିଶିଷ୍ଟ ଲାଷ୍ଟ ନମ୍ବର। ଲାଷ୍ଟ ନମ୍ବରରେ କ'ଣ କରିବା ଆମେ? ଚାରୋଟି କ'ଣ କରିବା? 9 ମାଇନସ୍ କରିଦେବା। ଚାରୋଟି 9 ମାଇନସ୍ କଲା ପରେ କ'ଣ ପିଲାମାନେ, ମୁଁ ଟିକେ କଲର୍ ଚେଞ୍ଜ କରିଦେଇଛି, କିଛି ଜଣାପଡ଼ୁନାହିଁ କଲର୍ରେ। ହେଲା, ଦେଖ, ମୁଁ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାମାନେ? ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆମର କେତେ? 9 ଅଯୁତ 9999 ହେଉଛି ତାର ଲାଷ୍ଟ ନମ୍ବର। ହେଲା, ଯଦି ଆମେ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ବୋଲଛି, ଏଇଥିରୁ କ'ଣ କରିବା ଆମେ? ଚାରୋଟି 9 ମାଇନସ୍ କରିଦେବା। ଚାରୋଟି 9 ମାଇନସ୍ କଲା ପରେ ଆମେ ସଂଖ୍ୟା ପାଇଯିବା କେତେ? 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0। କେତେଟା କେତେ ହେଲା ଆମର? କେତେ ହଜାର ହେଲା ଆମର? 90,000 ହିଁ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର 1 ହେଇଛି ଆମର ସଠିକ୍ ଉତ୍ତର, 90,000 ହେଲା ବା 9 ଅୟୁତ। ତାପରେ କହିଛି କ୍ୱେଶ୍ଚିନ୍ ନମ୍ବର 10, 176ରେ କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? ହେଲା, କ୍ୱେଶ୍ଚିନ୍ ନମ୍ବର 10, 176ରେ କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? ଦେଖିବା। ପ୍ରଥମେ କ'ଣ କରିବା ମାନେ, 176କୁ କ'ଣ କରିବା ଆମେ? 176କୁ 12 ଦ୍ୱାରା କ'ଣ କରିବା? ହରଣ କରିଦେବା। କେତେ? 12 ଦ୍ୱାରା ହରଣ କରିବା। 12 ଏକ କେତେ? 12। ଆଉ କେତେ ରହିଲା ଏଇଠି? 5। କେତେ ରହିଲା? 5। 12 ଚଉ କେତେ? 48। ପିଲାମାନେ, ଏମିତି 12 ଚଉ କେତେ ହେଲା? 48। ବେଲେ ଆଉ କେତେ ରହିଲା ବୋଲେ? 8 ରହିଲା। ଭାଗଶେଷ ଆମର କେତେ ରହିଲା? 8 ରହିଲା। ଯଦି ଆମେ ଏମିତି କରି ନ ପାରିବ ପିଲାମାନେ, ମୁଁ ଆଉ ଗୋଟିଏ ଟ୍ରିକ୍ କରିଦେଉଛି ତୁମର। ହେଲା, 176 କ'ଣ କରିବ? 176 କେମିତି ଭାଗ କରିବ? ନହେଲେ ଏମିତି ଆମର ହେଲା, 176 କାହା ଦ୍ୱାରା? 12 ଦ୍ୱାରା କରିବା। 12 ଏକ କେତେ? 12। 7 6 କେ 6। ସରି ପିଲାମାନେ, ଟିକେ ମିଷ୍ଟେକ୍ ରହିଯାଉଛି। ହେଲା, କ'ଣ କରିବା ଆମେ? 176କୁ 12 ଦ୍ୱାରା କ'ଣ କରିବା? ଭାଗ କରିବା। 12 ଏକ କେତେ? 12। 7 2 ଗଲେ କେତେ ହେଲା? 5। 1ରୁ 1 ଗଲେ 0। ତାପରେ 6 ଆସିବା। 12 ଚଉ କେତେ ଆମର? 48। 12 ଚଉ 48। 6ରୁ 8 ଯିବ ନାହିଁ ପିଲାମାନେ, ଏଇଠୁ 1 ନେବା। 16ରୁ 8 ଗଲେ କେତେ ହେଲା? 8। ଆମର ଏଇଠି 4 ରହିଲା। 4 4 ଗଲେ 0। କେତେ ରହିଲା ଭାଗ ଆମର? ରହିଲା କେତେ ରହିଲା? କେତେ ହେଲା ଆମର ଭାଗଫଳ? କେତେ ହେଲା? 14। ଆର ଭାଗଶେଷ 8। ହେଲା, ଯଦି ଆମେ ଦେଖିବା, ହେଲା, ତାର ଉତ୍ତର କେତେ ହେବ ନା? ତାପରେ କରିବା ଆମେ କ'ଣ କରିବା? 12 ମାଇନସ୍ 8 କରିଦିଅ ବୋଲେ ନା, 12ରୁ ମାଇନସ୍ 8 କରିଦେବା। ତାପରେ ତୁମର ଉତ୍ତର ବାହାରିଯିବ କେତେ? 4। 12ରୁ 8 ମାଇନସ୍ କରିଦେଲେ କେତେ ହେଲା? 4। 176 କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? ହେଲା, କେତେ ମିଶାଇବା ଆମେ? 4 ମିଶାଇଲେ କ'ଣ ହେବ?
ତାର ସଠିକ୍ ଉତ୍ତର ବାହାରିଯିବ। ଅପସନ୍ ନମ୍ବର 4, 1, ଅପସନ୍ ନମ୍ବର 1ରେ ତୁମର ସଠିକ୍ ଉତ୍ତର ଅଛି, ଅପସନ୍ ନମ୍ବର 4 ହେଲା। 12କୁ କ'ଣ କରିବ? 176 ଦ୍ୱାରା ହରଣ କରିବ। ତାହେଲେ ତୁମର ଭାଗଶେଷ କେତେ ହେଲା? 14। ଯେତେ ହେଲା, କେତେ ହେଲା? ଯେତେବେଳେ ଭାଗଶେଷ ତୁମର ହେବ, 12କୁ କ'ଣ କରିବ? 8 ଦ୍ୱାରା ମାଇନସ୍ କରିଦେବ। ତାପରେ ତୁମର ସଠିକ୍ ଉତ୍ତର ବାହାରିଗଲା ଅପସନ୍ 4 ହେଲା। 176 ଯଦି ଆମେ 4 ମିଶାଇବା କେତେ ହେବ? 176 4 ମିଶାଇଲେ କେତେ ହେଉଛି ପିଲାମାନେ? ଶହେ କେତେ 80ଟା କାଣା 12 ଦ୍ୱାରା ବିଭାଜ୍ୟ ହେଲା। କ୍ୱେଶ୍ଚିନ୍ ନମ୍ବର 11, 92,000କୁ ହଜାର 92କୁ, 92,092କୁ ଅଙ୍କରେ ଲେଖିଲେ କେଉଁଠି ହେବ ବୋଲଛି। ଚାଲ ପ୍ରଥମେ ଦେଖିବା ପିଲାମାନେ, 92,000 ପହଲେ ଲେଖିବା। 92,000, 92,000 ଲେଖିଲି ମୁଁ। ତାପରେ କହିଛି 92କୁ, 92,092କୁ କେମିତି ଲେଖିବା? ଏମିତି 92, ତାପରେ ପ୍ଲସ୍ କର ପିଲାମାନେ, 0ରୁ 2 କି 2, 9 କି 9, ତାପରେ 0 କି 0 ରହିଲା, ତାପରେ 2, ତାପରେ 9, ଏମିତି 92,092 ହେବ। ଏମିତି କେଉଁଠି ଅପସନ୍ ନମ୍ବର କେଉଁଠି ଅଛି? ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 2 ହେଲା। ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେଲା। କ୍ୱେଶ୍ଚିନ୍ ନମ୍ବର 12 ତ କହିଛି 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି ପିଲାମାନେ? 4 ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ କେତୋଟି ସଂଖ୍ୟା ଅଛି ଦେଖିବା। 4 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଆମେ ଦେଖିବା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ କେତେରେ ଅଛି? 9999। 9999ରେ ଆମେ କ'ଣ କରିବା ବୋଲେ 3ଟି 9 ମାଇନସ୍ କରିଦେବା। 3ଟି 9କୁ ମାଇନସ୍ କଲା ପରେ ଆମର ଉତ୍ତର ବାହାରିଯିବ। ଦେଖନ୍ତୁ, 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି ପିଲାମାନେ? 9999ରୁ କ'ଣ କରିବା? ଲାଷ୍ଟ ସଂଖ୍ୟାଟା ଆମର 4 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟାର। ତାପରେ କ'ଣ କରିବା? ଏଇଥିରେ କ'ଣ କରିବା? ମାଇନସ୍ କରିଦେବା। 999 ମାଇନସ୍ କଲା ପରେ ତୁମର ସଠିକ୍ ଉତ୍ତର ହେଉଛି। 9ରୁ 9 ଗଲେ କେତେ ପିଲାମାନେ? 0। 9ରୁ 9 ଗଲେ 0, 9ରୁ 9 ଗଲେ 0, 9କୁ କେତେ ହଜାର ହେଲା ବୋଲେ 9000 ହେଉଛି ତୁମର ସଠିକ୍ ଉତ୍ତର। 9000, ଅପସନ୍ ନମ୍ବର 1, 12ର ଅପସନ୍ ନମ୍ବର 1 ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 13, କ୍ୱେଶ୍ଚିନ୍ ନମ୍ବର କହିଛି ବୋଲେ ହେଲା 76,307ରେ 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? କେତେ? 1 10 ଶହ ହଜାର ଅଯୁତ 7 ଅଯୁତ 6307ରେ 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ ବୋଲଛି ଦେଖିବା। ଦେଖ ପିଲାମାନେ, 6 କେଉଁ ଘରେ ଅଛି ପିଲାମାନେ? 1 10 ଶହ ହଜାର ଘରେ ବେଲେ 6 ପରେ କେତେଟା ସଂଖ୍ୟା ରହୁଛି ଆମର? କେତେଟା? 3ଟି ସଂଖ୍ୟା। 6000, 3ରେ 3ଟା ସଂଖ୍ୟା ଅଛି, 6ରେ 3ଟି ଶୂନ ବସାଇଲି। 3ର ସ୍ଥାନୀୟ ମାନ କେତେ ପିଲାମାନେ? 3 ପରେ କେତେଟା ସଂଖ୍ୟା ରହିଛି ଆମର? କେତେଟା? 2ଟି। 3 ପରେ 2ଟି ସଂଖ୍ୟା ବସାଇବି, 300। 300ରୁ ପ୍ରଭେଦ ବୋଲଛି ବେଲେ ମାଇନସ୍ କରିବାକୁ ପଡ଼ିବ ଆମକୁ। 0କୁ 0, 0କୁ 0, ଏଠି 0ରୁ 3 ଯିବ ନାହିଁ ବୋଲେ କ'ଣ କରିବା ଆମେ? ଏଇଠୁ 1 ନେବା। 6ରୁ 1 ନେଲା ପରେ ଏଇଠି କେତେ ହେଇଯିବ? 10। ଏଇଠି ହେଇଯିବ ଆମର 5। 10ରୁ 3 କଲେ କେତେ ହେଲା? 7। ଏଇଠି 5କୁ 5 କେତେ ହେଲା? 5700 ହିଁ ତୁମର ସଠିକ୍ ଉତ୍ତର। 5700 କେଉଁଠି ଅଛି ବୋଲେ ଅପସନ୍ ନମ୍ବର 3ରେ ତୁମର ଅଛି 5700 ହେଲା। କ୍ୱେଶ୍ଚିନ୍ ନମ୍ବର 14, 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି ବୋଲିଛି। 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି ପିଲାମାନେ ଦେଖିବା। ଚାଲ କ୍ୱେଶ୍ଚିନ୍ ନମ୍ବର 14କୁ ଦେଖନ୍ତୁ ପିଲାମାନେ, କ'ଣ କରିବେ ତୁମେ? ପ୍ରଥମେ କ'ଣ କରିବ? 82ରୁ 52କୁ ମାଇନସ୍ କରିଦେବା। ପ୍ରଥମେ କ'ଣ କରିବା? 82ରୁ 52କୁ ମାଇନସ୍ କଲା ପରେ କେତେ ରହୁଛି ପିଲାମାନେ? କେତେ ଉତ୍ତର ଆମର ଆସିବ? 2ରେ 2 ଗଲେ 0, 8ରୁ 5 ଗଲେ କେତେ ହେଲା? 30। ଆମର ଆସିଲା, କେତେ ଆସିଲା ଆମର? 30 ଆସିଲା। 30ରୁ କ'ଣ କରିବା ପିଲାମାନେ? 30ରୁ କ'ଣ କରିବା? 30ରୁ ମାଇନସ୍ 1 କରିଦେବା। 30ରୁ ମାଇନସ୍ 1 କଲେ କେତେ ରହୁଛି ଆମର? କେତେ? 30ରୁ ମାଇନସ୍ 1 କରିଦେଲେ ଆମର ସଠିକ୍ ଉତ୍ତର କେତେ ହେବା? 29 ହିଁ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର 4 ଆମର ସଠିକ୍ ଉତ୍ତର ହେବ। ହେଲା, 82ରୁ ପ୍ରଥମେ କ'ଣ କରିବେ? 52 ମାଇନସ୍ କଲ, ତାପରେ ଆସିଲା ଆମର 30। 30କୁ ପୁଣି ମାଇନସ୍ 1 କରିଦେଲେ ଆମର ସଠିକ୍ ଉତ୍ତର ବାହାରିଯିବ। 29 ହିଁ ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 15, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ ବୋଲି, 2 ଅଯୁତ 5083ରେ 8ର ସ୍ଥାନୀୟ ମାନର ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ ହେଲା? ବା 25,083ରେ 8ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ ଦେଖିବା। ପ୍ରଥମେ କହିଛି 8ର ସ୍ଥାନୀୟ ମାନ କେଉଁଠି ଅଛି ପିଲାମାନେ? 8ର ସ୍ଥାନୀୟ ମାନର ମୂଲ୍ୟ କେତେ? 8 କେଉଁ ଜାଗାରେ ଅଛି ଆମର? 10 ଘରେ ଅଛି ବୋଲେ 8 ପରେ କେତେଟା ସଂଖ୍ୟା ଅଛି ପିଲାମାନେ? ଗୋଟିଏ ବେଲେ ଗୋଟିଏ ଶୂନ ବସିବ। ତାପରେ କହିଛି ଓ ପ୍ରକୃତ ମୂଲ୍ୟ ବେଲେ କ'ଣ ଆମର ଫେସ୍ ଭ୍ୟାଲୁ ଯାହାକୁ କହିଥାଉ ଆମେ, ଫେସ୍ ଭ୍ୟାଲୁ ବା ସାଂଖ୍ୟିକ ମାନ, ଫେସ୍ ଭ୍ୟାଲୁ। ଓ ସ୍ଥାନୀୟ ମାନ କହିଲେ ଆମର ପ୍ଲେସ୍ ଭ୍ୟାଲୁ। ପ୍ରକୃତ ମୂଲ୍ୟ କାହାକୁ କହିବା ବେଲେ ପ୍ରକୃତ ମୂଲ୍ୟ ହେଉଛି ସେଇ ସଂଖ୍ୟା। ବେଲେ 8ର ପ୍ରକୃତ ମୂଲ୍ୟ କେତେ ପିଲାମାନେ?
8ର ପ୍ରକୃତ ମୂଲ୍ୟ କେତେ ଆମର? 8ର ପ୍ରକୃତ ମୂଲ୍ୟ 8 ହିଁ ହେବ। 80ରୁ ମାଇନସ୍ 8 କର ପିଲାମାନେ, କେତେ? ପ୍ରଭେଦ କହିଛି, ମାଇନସ୍ କରିବା। 10ରୁ 8 ଗଲେ କେତେ ବେଲେ? ଏଠି ଏକ ଗୋଟେ 1 ଗଲା ପରେ 10 ହେଇଯିବ, ଏଠି 7 ହେଇଯିବ। 10ରୁ 8 ଗଲେ କେତେ ଆମର? 2। ଏଠି କେତେ ରହିଲା? 7। ତୁମର ସଠିକ୍ ଉତ୍ତର କେଉଁଠି ହେଇଛି? ଅପସନ୍ ନମ୍ବର 2, 72। ତୁମର ସଠିକ୍ ଉତ୍ତର କେତେ? 72 ଆସିଗଲା। କ୍ୱେଶ୍ଚିନ୍ ନମ୍ବର 16କୁ ଧ୍ୟାନ ସହିତ ଦେଖନ୍ତୁ ପିଲାମାନେ, ପୁରା ଇମ୍ପୋର୍ଟାଣ୍ଟ ରହିଛି, ହେଲା। ଏମିତି କ୍ୱେଶ୍ଚିନ୍ ଆସିଥାଏ ପରୀକ୍ଷାରେ, ହେଲା। ତୁମକୁ ଯେ କେଉଁ ସଂଖ୍ୟା 40ରୁ ଯେତେ ବେଶୀ, ହେଲା, କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍ ବୋଲଛେ। କ'ଣ କରିବେ ପ୍ରଥମେ ପିଲାମାନେ ଦେଖନ୍ତୁ, 72କୁ କ'ଣ କରିବା ଆମେ? 40 ଦ୍ୱାରା ମାଇନସ୍ କରିଦେବା। 72ରୁ 40 ମାଇନସ୍ କଲା ପରେ କେତେ ବସୁଛି ଆମର? 32, ହେଲା। 32, 32 ବେଲେ 40ରୁ କେତେ ବେଶୀ ହେଲା? 32ରେ କେତେ ଆଡ଼୍ କଲେ 40 ହେବ ବୋଲେ 8, ବେଲେ 1 ବେଶୀ। 40ରୁ କେତେ ବେଶୀ ହେଉଛି ଆମର? 1 ବେଶୀ ହେଲା। 8, 32 8 40 କିନି, 8 ବେଶୀ ହେଲା ବେଲେ କେତେ? 32ରୁ କେତେ ହେଲା ବେଶୀ? 8। 32 8 ମିଶିଲା କେତେ ହେଲା? 40। 32 ଆରୁ ପ୍ଲସ୍ 40 ହେଲା, ହେଲା। 72ରୁ 40 ମାଇନସ୍ କଲେ 32, 32ରୁ 8 40, 32ରେ 8 ଯୋଗ କଲେ କେତେ ହେଲା? 40। ବେଲେ 40ରୁ କେତେ ବେଶୀ ହେଲା? 1 ବେଶୀ ହେଉଛି। ଆଉ ତାପରେ 72ରୁ ତାର 3 ଗୁଣ କମ୍ ବୋଲଛେ। 72ରୁ କେତେ ଗୁଣ ଆମକର? 3 ଗୁଣ କମ୍। ବେଲେ କ'ଣ କରବ? 8କୁ ଏଇ ଗୁଣନ କରିଦିଅ ବୋଲେ 8କେ କାଁ କରବ? ଇ 8କେ ଆଣିକରି 3 ସହିତ ଗୁଣନ କରିଦିଅ। ଇ 8କେ 3 ସହିତ ଗୁଣନ କଲେ କେତେ? 24। 24 କାଁ କରବ? 72ରୁ 3 ଗୁଣ କମ୍ ବୋଲଛେ, 8 3 24 କିନି, 3 ଗୁଣ କମ୍ ବୋଲେ 72ରୁ 3 ଗୁଣ କମ୍ କରିଦିଅ। 72ରୁ 24 କାଟିଦିଅ, କେତେ ରହିବ ଆମର? କେତେ? 12ରୁ 4 ଗଲା 8, ଏଠି 6 ରହିଲା, କେତେ ହେଲା? 48। ତୁମର ସଠିକ୍ ଉତ୍ତର 48। ଯଦି କ'ଣ କରିବ ବୋଲେ ଆଉ ପରେ ବୁଝାଉଛି ବୋଲେ ମାନେ 72ରୁ 40 ଗଲେ ହେଲା 32। ବୋଲେ କେତେ? 32ରେ କେତେ ମିଶାଇଲେ ଆମର 40 ହେବା? 8 ଏକା ମିଶାଇଲେ 40 ହେବା। ବେଲେ କେତେ? 40ରୁ କେତେ ବେଶୀ? 1 ବେଶୀ। 72ରୁ 3 ଗୁଣ କମ୍ ବୋଲଛି ବେଲେ କାଁ କରବ? 8 ଗୁଣନ 3 କରିଦିଅ, 24 ହେଲା। 8 3 24, 24ରୁ 72 କାଟିଦିଅ, 72ରୁ 3 ଗୁଣ କମ୍ ହେଲା। 72ରୁ 3 ଗୁଣ କମ୍ କେତେ? 72ରୁ 24 ଗଲେ କେତେ ହେଲା? 48। ଯଦି ଏଇଠି ନି ହେଉଛି ବୋଲେ ମାନେ ଆଉ ଗୋଟେ ଟ୍ରିକ୍ ମୁଁ କହିଦେଉଛି, ଦେଖନ୍ତୁ। ତୁମକୁ ଯଦି କ'ଣ କରିବ ବୋଲେ ସଂଖ୍ୟାଠୁ 40 ଠାରୁ କେତେ ବେଶୀ ହେଲା? ଆମେ କରିବୁ 72ରୁ ମାଇନସ୍ କେତେ କଲି ମୁଁ? 40। କେତେ ହେଲା ଆମର? 32। କେତେ ହେଲା ଆମର? 32 ଆସିଲା। 32 କେତେ? 40ରୁ କେତେ ବେଶୀ? 40ରୁ କ'ଣ? 40ରୁ କେତେ ବେଶୀ? 1 ବେଶୀ। 1 ବେଶୀ କି ନି? ବେଲେ କେତେ ହେଲା? 40ରୁ 1 ବେଶୀ ଓ 72ରୁ କେତେ ବେଶୀ? 72ରୁ କେତେ ଗୁଣ? 3 ଗୁଣ କମ୍। ବେଲେ କେତେ ହେଲା? 1 ଗୁଣ। 1 ଗୁଣ, 40ରୁ 1 ଗୁଣ ବେଶୀ ଆର୍ 72ରୁ 3 ଗୁଣ କମ୍ ବେଲେ 3 ଗୁଣ ଆରୁ 1 ଗୁଣ କେତେ ହେଲା ବୋଲେ ମାନେ 3 ଗୁଣ ଆରୁ 1 ଗୁଣ କେତେ ହେଲା? 4 ଗୁଣ। 4 ଗୁଣ ହେଲା। 4 ଗୁଣକେ କେତେ ଆମର? 4 ଗୁଣ କେତେ ବାହାରିଲା? 4 ଗୁଣ, 4 ଗୁଣ କେତେ ବାହାରିଛି ଆମର? 32। 4 ଗୁଣକେ 32 ହେଲା। 1 ଗୁଣକେ କେତେ ହେବା? 32 ବାଇ 4, 32 ବାଇ କେତେ? 32 ବାଇ କେତେ? 4। 4 ଅଷ୍ଟା କେତେ? 32 ହେଲା। 4 ଅଷ୍ଟା 32 ବେଲେ କେତେ ହେଲା? 40 ଯେତେ ବେଶୀ, 40ରେ କାଁ କରବା ଆମେ? ପ୍ଲସ୍ କରିଦେମା 8। 40ରେ ପ୍ଲସ୍ 8 କରିଦେମା, 48। ସେଟା ବେଶୀ ସମୟ ଲାଗୁଛି ନା ପିଲାମାନେ? ଏଇଠି କଲାବେଳକୁ ବେଶୀ ସମୟ ଲାଗୁଛି। ଏଇ ଟ୍ରିକ୍ରେ କଲେ ବେଶୀ ସମୟ ଲାଗୁଛି। ଯେଉଁ ଟ୍ରିକ୍ ବତାଇଲି ମୁଁ ପହିଲା, ସେଇ ଟ୍ରିକ୍ ହିଁ କରିବ ତୁମେ, ପୁରା ଇଜିଲି ହେଇଯିବ। କ'ଣ କରିବ? ପ୍ରଥମେ 72କୁ, ଆଉ ପରେ କହୁଛି, 72ରୁ କ'ଣ କରିବ? କେତେ? 32ରୁ, 72ରୁ 40 ମାଇନସ୍ କଲା ପରେ କେତେ ହେଉଛି? 32। 32ରେ କେତେ ଆଡ଼୍ କଲେ ଆମର 40 ହେବା? 8 ଏକା ଆଡ଼୍ କର୍ମା ବୋଲେ 40 ହେବା। ବୋଲେ କେତେ ହେଲା? 32ରୁ 40ରୁ କେତେ ବେଶୀ ହେଲା? 1 ବେଶୀ ହେଲା, 1 ଗୁଣ ବେଶୀ ହେଇଛି। ବୋଲେ କେତେ ଗୁଣ ବୋଲଛି ଆମକୁ? 72ରୁ 3 ଗୁଣ କମ୍ ବୋଲଛି। ବୋଲେ ତିନିଟା ଗୁଣ, 3 ଗୁଣ ବୋଲେ 8 3 କେତେ ହେଇଯିବା? ବୋଲେ 3 ଗୁଣକେ 24 ହେଉଛି। 24, 72ରୁ 24 ମାଇନସ୍ କରିଦେମା। 72ରୁ 24 ମାଇନସ୍ କଲେ କେତେ ହେଉଛି ବୋଲେ ମାନେ ଆମର 48। 48 ସଠିକ୍ ଉତ୍ତର। ସେ ଆନ୍ସର୍ ଏକା ବାହାରୁଛି 48। ତୁମର ଏଇ ଟ୍ରିକ୍ ପୁରା ଲଗେଇଦେବ ପିଲାମାନେ, ପୁରା ଇଜିଲି ହେଇଯାଉଛି। ଦେଖନ୍ତୁ, ଏରେ କ୍ୱେଶ୍ଚିନ୍ ନମ୍ବର 17କୁ ଚାଲନ୍ତୁ ପିଲାମାନେ। 4000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ ବୋଲଛି। 4000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ ହେଲା? 4000 କ'ଣ କରିବ ତୁମେ? 4000 କ'ଣ କରିବ ବୋଲେ 10 ଗୁଣନ କରିଦିଅ। କେତେ ହେବା ବୋଲେ କେତେ? 10 0 0, 10 0 0, 10 0 0, 10 ଚଉ 40। କେତେ ହଜାର ହେଲା? 40,000। ତୁମର ସଠିକ୍ ଆନ୍ସର୍ କେନ୍ଟା? 40,000। କେତେ ହେଇଗଲା? 40,000 ହିଁ ତୁମର ସଠିକ୍ ଉତ୍ତର। କେତେ ହଜାର ପିଲାମାନେ? 40,000 ହେଉଛି। କେତେ ଅପସନ୍ ନମ୍ବର କେନ୍ଟା ଅଛି? ଅପସନ୍ ନମ୍ବର 2ରେ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 2। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ।